ପିଲାମାନେ, ଫୁଟନ୍ତ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S1। ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ଗୁଡ଼ିକ ବହୁତ ଭଲରେ ଚାଲିଥିବ। କାଲି ହେଉଛି ଆମର କ'ଣ ନା ଇତିହାସ ଭୂଗୋଳର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା। ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ 1 ଆମେ ଡିସ୍କସନ୍ କରିସାରିଲେଣି। S1 exam class ଏକ୍ସର ତୁମକୁ 1 ଘଣ୍ଟା ମିଳିବ ଇତିହାସ ଭୂଗୋଳ ପାଇଁ। ତେଣୁ ଆମେ ବର୍ତ୍ତମାନ 50ଟି MCQ series practice କରିବା। MCQ question 50ରୁ ତୁମେ କେତେ ମାର୍କ ରଖିଲ ତାକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଏଇଟା ହେଉଛି ପ୍ରାକ୍ଟିସ୍ ବୁକଲେଟ୍ ସୋସିଆଲ୍ ସାଇନ୍ସର। ତାହେଲେ ଚାଲ, ପରୀକ୍ଷା ପୂର୍ବରୁ ନିଶ୍ଚୟ ଏ ଭିଡ଼ିଓ ଗୁଡ଼ିକ ଦେଖିଦେବ। ସମସ୍ତେ ଭିଡ଼ିଓଟିକୁ ପ୍ରଥମେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଜଏନ୍ ହୋଇପାରିବେ ଆମ ସେସନ୍ରେ ଆଉ କ୍ଲାସ୍ଟିକୁ ମଧ୍ୟ କରିପାରିବେ। ଆଉ ଯେତେ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ଭଲ ଲାଗିବ, ଆମକୁ ମଧ୍ୟ ଖୁସି ଲାଗିବ ଅଧିକରୁ ଅଧିକ କୋଶ୍ଚିନ୍ କରିବା ପାଇଁ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ତୁମକୁ କହିଦେଉଛି, SA2ର S1 exam ତ ଶେଷ ପର୍ଯ୍ୟାୟରେ ରହିଲା। SA2 ପାଇଁ ବି ଆମ ଚ୍ୟାନେଲର କମ୍ପ୍ଲିଟ୍ ପ୍ରିପାରେସନ୍ ହେବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ପୁରା ଫ୍ରି ଅଫ୍ କଷ୍ଟ ଆମେ ତୁମର ସମ୍ପୂର୍ଣ୍ଣ ସିଲାବସ୍ କଭର୍ କରିବୁ। ତାହେଲେ ଚାଲ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଅଛି ଦେଖ, 1 ନମ୍ବର, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ତାହେଲେ 1 ନମ୍ବର କ'ଣ ରାଇଟ୍ ଆନ୍ସର୍ ହେଇଯିବ? 1 number right answer option number C, ସମ୍ବଳ ସଂରକ୍ଷଣ। ନେକ୍ସଟ ଦେଖ 2 ନମ୍ବର କୋଶ୍ଚିନ୍, ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ତାହେଲେ 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍, ଭୂ ବ୍ୟବହାରରେ ସର୍ବାଧିକ ଅଞ୍ଚଳ କେଉଁ କ୍ଷେତ୍ରରେ ରହିଛି? ତାହେଲେ 3 number right answer option number D, କୃଷିଭୂମି। ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷତି ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ତାହେଲେ 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 56%। ନେକ୍ସଟ ଦେଖ 5 ନମ୍ବର କୋଶ୍ଚିନ୍, କେଉଁ ମୃତ୍ତିକାରେ ଯବକ୍ଷାରଜାନ ଓ ଜିପ୍ସମ୍ ମିଶାଇ ଉତ୍ତମ କୃଷିଭୂମିରେ ପରିଣତ କରାଯାଇଥାଏ? ତାହେଲେ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଲୁଣା ଓ କ୍ଷାରୀୟ ମୃତ୍ତିକା। ନେକ୍ସଟ ଦେଖ 6 ନମ୍ବର କୋଶ୍ଚିନ୍, ଚୂନ ଅଂଶ ଅଧିକ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍। ନେକ୍ସଟ ଦେଖ 7 ନମ୍ବର କୋଶ୍ଚିନ୍, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ କୁହାଯାଏ ନା ରୋଗୋଲିଥ୍ ମୃତ୍ତିକା କୁହାଯାଏ। ନେକ୍ସଟ ଦେଖ 8 ନମ୍ବର କୋଶ୍ଚିନ୍, 50 ସେମିରୁ 100 ସେମି ବୃଷ୍ଟିପାତ ହେଉଥିବା ଅରଣ୍ୟକୁ କ'ଣ କୁହାଯାଏ? ତାହେଲେ 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ। ନେକ୍ସଟ ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖ ନେକ୍ସଟ କୋଶ୍ଚିନ୍ 9 ନମ୍ବର ଦେଖ, ଏଇଟା ଟିକେ ଲିଭି ଯାଇଛି। ସୁବର୍ଣ୍ଣ ମର୍କଟ କେଉଁ ରାଜ୍ୟରେ ଦେଖାଯାଆନ୍ତି? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 9 number right answer option number C, ଆସାମରେ। ନେକ୍ସଟ ଦେଖ, ମହାନଦୀକୁ ନେଇ କେଉଁ ଦୁଇଟି ରାଜ୍ୟରେ ଜଳ ବିବାଦ ରହିଛି? ତାହେଲେ 10 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶା ଆଉ ଛତିଶଗଡ଼। ନେକ୍ସଟ ଦେଖ 11 ନମ୍ବର କୋଶ୍ଚିନ୍, କେଉଁ ନଦୀ ଜଳ ବଣ୍ଟନକୁ ନେଇ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମଧ୍ୟରେ ବିବାଦ ରହିଛି? ତାହେଲେ ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ମଧ୍ୟରେ କେଉଁ ନଦୀକୁ ନେଇକି ହେଇଛି ନା ତୁଙ୍ଗଭଦ୍ରା। ନେକ୍ସଟ ଦେଖ 12 ନମ୍ବର କୋଶ୍ଚିନ୍, କଳାହାଣ୍ଡି ଜିଲ୍ଲାର କେଉଁଠାରେ ଏକ ପ୍ରସିଦ୍ଧ ବକ୍ସାଇଟ୍ ଖଣି ଅଛି? ତାହେଲେ 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, କୋଡିଙ୍ଗାମାଳଠାରେ। ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍, ଉତ୍ତରପ୍ରଦେଶର କେଉଁ ସ୍ଥାନରେ ସୌର ତାପ ଶକ୍ତି କେନ୍ଦ୍ର ଅଛି? ତାହେଲେ 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, କଲ୍ୟାଣପୁରଠାରେ। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍, ପବନ ଶକ୍ତି ବ୍ୟବହାରକାରୀ ଦେଶମାନଙ୍କରେ ପୃଥିବୀରେ କାହାର ସ୍ଥାନ ପ୍ରଥମ? ତାହେଲେ 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଚୀନ। ଚୀନ ହେଉଛି ପ୍ରଥମ। 15 ନମ୍ବର ଦେଖ, ରାଜସ୍ଥାନର ଖେତ୍ରୀ କେଉଁ ଖଣି ପାଇଁ ପ୍ରସିଦ୍ଧ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ତମ୍ବା ଖଣି। ନେକ୍ସଟ ଦେଖ 16 ନମ୍ବର କୋଶ୍ଚିନ୍। ଦେଖ 16 ନମ୍ବର ଦେଇଛି, ଓଡ଼ିଶାରେ କେତେ ଶତକଡ଼ା କ୍ରୋମାଇଟ୍ ଗଚ୍ଛିତ ଅଛି? ତାହେଲେ 16 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, 93 ଶତକଡ଼ା। ପିଲାମାନେ, ଆଉ ଥରେ କହିଦେଉଛି, SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ପୁରା ଫ୍ରି ଅଫ୍ କଷ୍ଟ, ସମସ୍ତ ସିଲାବସ୍ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କଭର୍ କରିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଫଳରେ ସବୁ କ୍ଲାସ୍ ତୁମେ ଆଟେଣ୍ଡ କରିପାରିବ। ମ୍ୟାଥ୍ ଆଉ ସାଇନ୍ସର ଆଉ ଇଂଲିଶର କ୍ଲାସ୍ ମଧ୍ୟ ଆମେ ଆଣିବୁ। ତେଣୁ ସମସ୍ତେ ଜଏନ୍ କରିବ। ଆଉ ଯେତେ ଅଧିକ ପିଲା ଆସିବେ, ଆମକୁ ସେତେ ମୋଟିଭେଟ୍ ମିଳିବ ଭିଡ଼ିଓ କରିବା ପାଇଁ। ଆଉ କମ୍ ପିଲା ଆସିଲେ ଆମକୁ ମୋଟିଭେଟ୍ ମିଳୁନି, ତେଣୁ ଆମେ ବି ଭିଡ଼ିଓ କରିବାକୁ ଟିକେ ପଛଘୁଞ୍ଚା ଦେଉଛୁ। ତେଣୁ ତୁମେମାନେ ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ ସେୟାର କର, ସ୍କୁଲ ହେଉ, କଲେଜ ହେଉ, ସ୍କୁଲ ସାଙ୍ଗମାନଙ୍କୁ, ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ତାପରେ ତୁମ ଜୁନିୟରମାନଙ୍କୁ ମଧ୍ୟ ସଜେଷ୍ଟ କରିଦେଇଥିବ, ଯେମିତି ଆର ବର୍ଷ ସେମାନେ ମଧ୍ୟ ଆଉ କୁଆଡ଼େ ଯିବେନି, ଏଇଠି ହିଁ ସବୁ ପାଠ ପଢ଼ିବେ। ତାହେଲେ ଦେଖିବା ବର୍ତ୍ତମାନ 17 ନମ୍ବର କୋଶ୍ଚିନ୍। ଦେଖ, କେଉଁ ଦେଶରେ ବଜାରରେ ଭାରତୀୟ ପ୍ରସ୍ତୁତ ଲୁଗାପଟାର ଚାହିଦା ରହିଛି? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଆମେରିକାରେ ଭାରତୀୟ ଲୁଗାପଟାର ଚାହିଦା ରହିଛି। ନେକ୍ସଟ ଦେଖ 18 ନମ୍ବର କୋଶ୍ଚିନ୍, ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ?
ତାହେଲେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ କେତେ ଶ୍ରମିକ ନା 2 କୋଟି ଶ୍ରମିକ ପ୍ରାୟ କାର୍ଯ୍ୟରତ ଅଛନ୍ତି। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍, ବ୍ୟବସ୍ଥିତ ବିନିଯୋଗ ଯୋଜନା ମାଧ୍ୟମରେ ଆମେ କେଉଁ ଅଳ୍ପ ଅଳ୍ପ ଅର୍ଥରାଶି ନିବେଶ କରିପାରିବା? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 19 number right answer option number C, ନିୟମିତ। ନେକ୍ସଟ ଦେଖ, 20 ନମ୍ବର କୋଶ୍ଚିନ୍, ଅଂଶଧନ ସମ୍ବନ୍ଧୀୟ ସମସ୍ୟା ଅଭିଯୋଗକାରୀ କାହା ପାଖରେ ଦାଖଲ କରିପାରିବେ? ତାହେଲେ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 20 number right answer option number A, SEBI ପାଖରେ। ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍, ଖାଉଟି ସଚେତନତା ଉପରେ କେଉଁ ପୁସ୍ତକରେ ସମ୍ୟକ ଧାରଣା ଦିଆଯାଇଛି? ତାହେଲେ 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଅର୍ଥଶାସ୍ତ୍ରରେ। ନେକ୍ସଟ ଦେଖ, 22 ନମ୍ବର କୋଶ୍ଚିନ୍, ଭାରତରେ କେବେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ ହୋଇଛି? 22 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 1986 ମସିହାରେ। ନେକ୍ସଟ ଦେଖିବା। ଦେଖ ପିଲାମାନେ, ତୁମକୁ ପରୀକ୍ଷାରେ ମ୍ୟାପ୍ରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ, ତେଣୁ ମ୍ୟାପ୍କୁ ନିଶ୍ଚୟ ପ୍ରାକ୍ଟିସ୍ କରିବ। ଦେଖ, ଦେଇଛି I ଚିହ୍ନିତ ଥିବା ସ୍ଥାନଟି ଭାରତର କେଉଁ କୋଇଲା ଖଣି ଅଟେ? ତାହେଲେ I ଦେଖ, I ଚିହ୍ନିତ ସ୍ଥାନ, 23 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା କ'ଣ? 23 ନମ୍ବରରେ ଦେଖ, ଅପସନ୍ ନମ୍ବର ଏ ହେଇଯିବ। I ଚିହ୍ନିତ ସ୍ଥାନ ଏଇଟା କେଉଁ ରାଜ୍ୟ? ଏଇଟା ଦେଖ, ଏଇଟା ଛତିଶଗଡ଼ ରାଜ୍ୟ ନା, ତେଣୁ ସେଇଥିର କୋବ୍ରା। ନେକ୍ସଟ ଦେଖିବା 24 ନମ୍ବର, ଡବଲ I ଚିହ୍ନିତ। ଦେଖ, ଡବଲ I ଏଇଟା ଅଛି। ତାହେଲେ ଡବଲ I ଚିହ୍ନିତ ସ୍ଥାନରେ କେଉଁ ମୃତ୍ତିକା ପ୍ରଚୁର ପରିମାଣରେ ଦେଖାଯାଏ? ତାହେଲେ ଏଇଟା କ'ଣ? ମହାରାଷ୍ଟ୍ର। ତାହେଲେ 24 ନମ୍ବର ଦେଖିବା, ମହାରାଷ୍ଟ୍ରରେ କ'ଣ ଦେଖାଯାଏ ନା ଲାଲ ଆଉ ପିତ୍ତ ମୃତ୍ତିକା। ନେକ୍ସଟ ଦେଖ, 25 ନମ୍ବର କୋଶ୍ଚିନ୍, ଟ୍ରିପଲ୍ I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ବିଶୋଧନାଗାରକୁ ସୂଚାଉଛି? ତାହେଲେ ଟ୍ରିପଲ୍ I ଦେଖ, ଏଇଟା କ'ଣ? ଟ୍ରିପଲ୍ ଆଇଟା ହେଉଛି କ'ଣ? ୱେଷ୍ଟବେଙ୍ଗଲ। ତାହେଲେ ୱେଷ୍ଟବେଙ୍ଗଲ କ'ଣ ଆନ୍ସର୍ ହେବ? ହଳଦିଆ। ନେକ୍ସଟ ଦେଖିବା ଇତିହାସ କୋଶ୍ଚିନ୍। ପିଲାମାନେ, 25ଟା ଭୂଗୋଳ ସରିଗଲା, ବର୍ତ୍ତମାନ ଆମେ ଇତିହାସ କୋଶ୍ଚିନ୍ ଦେଖିବା। ତାହେଲେ ଇତିହାସର ପ୍ରଥମ କୋଶ୍ଚିନ୍ ଦେଇଛି, ନେତାଜୀଙ୍କ ଗଣଧ୍ୱନି କ'ଣ ଥିଲା? ନେତାଜୀଙ୍କ ଗଣଧ୍ୱନି କ'ଣ? ଦିଲ୍ଲୀ ଚଲୋ ଆଉ ଜୟ ହିନ୍ଦ। ନେକ୍ସଟ ଦେଖ, 27 ନମ୍ବର କୋଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନକୁ କେତେ ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ? 27 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, 30 ଜଣ। ନେକ୍ସଟ ଦେଖ, 28 ନମ୍ବର କୋଶ୍ଚିନ୍, ଭାରତୀୟ ସଂଗ୍ରାମ ପୁସ୍ତକ କିଏ ଲେଖିଥିଲେ? ତାହେଲେ 28 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, Subhash Chandra Bose. Next ଦେଖ, 29 ନମ୍ବର କୋଶ୍ଚିନ୍, ଏଭି ଆଲେକ୍ଜାଣ୍ଡାର କେଉଁ ମିଶନର ସଦସ୍ୟ ଥିଲେ? 29 number right answer option number D, Cabinet Mission. Next ଦେଖ, 30 ନମ୍ବର କୋଶ୍ଚିନ୍, କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତାହେଲେ ବହୁତ ଇଜି କୋଶ୍ଚିନ୍, ୟାର ଆନ୍ସର୍ କ'ଣ ହେଇଯିବ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା 31 ନମ୍ବର କୋଶ୍ଚିନ୍, କେଉଁ ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୂଆଖାଲି ଓ ତ୍ରିପୁରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିରାଟ କଲିକତା ହତ୍ୟାକାଣ୍ଡ। ଆକୁ କହିଥିଲେ କିଏ ନା ଫ୍ରାନ୍ସିସ୍ ଟକର। ନେକ୍ସଟ ଦେଖିବା 32 ନମ୍ବର କୋଶ୍ଚିନ୍, ବୋଧଦାୟିନୀର ସମ୍ପାଦକ କିଏ? 32 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଫକୀରମୋହନ ସେନାପତି। ନେକ୍ସଟ ଦେଖିବା 33 ନମ୍ବର କୋଶ୍ଚିନ୍, ମଧ୍ୟବର୍ତ୍ତୀକାଳୀନ ସରକାର ଗଠନରେ ମୁସଲିମ ଲିଗ୍ରୁ କେତେ ଜଣ ସଦସ୍ୟ ଥିଲେ? ତାହେଲେ 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 5 ଜଣ ସଦସ୍ୟ ଥିଲେ। ନେକ୍ସଟ ଦେଖିବା 34 ନମ୍ବର କୋଶ୍ଚିନ୍, ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତାହେଲେ 34 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, doctor Bhimrao Ramji Ambedkar. Next ଦେଖିବା 35 ନମ୍ବର କୋଶ୍ଚିନ୍, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ତାହେଲେ 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, କଟକଠାରେ। ନେକ୍ସଟ ଦେଖ 36 ନମ୍ବର କୋଶ୍ଚିନ୍, କାହାର ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଶନ ପାକିସ୍ତାନ ଓ ଭାରତ ଦୁଇ ଦେଶରେ ସୀମା ନିର୍ଦ୍ଧାରଣ କରିଥିଲା? 36 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, Sir Cyril Radcliffe. Next ଦେଖ 37 ନମ୍ବର କୋଶ୍ଚିନ୍, ବିକ୍ରମ ଦେବବର୍ମା କେଉଁଠିକାର ରାଜା ଥିଲେ? 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଜୟପୁରର। ନେକ୍ସଟ ଦେଖିବା 38 number question, India wins freedom ପୁସ୍ତକ କିଏ ଲେଖିଥିଲେ? 38 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, Maulana Abul Kalam Azad. Next ଦେଖ 39 ନମ୍ବର କୋଶ୍ଚିନ୍, ମଧୁସୂଦନ ପାଣିଗ୍ରାହୀ କେଉଁ ଅଞ୍ଚଳର? 39 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଗଞ୍ଜାମର। ନେକ୍ସଟ ଦେଖିବା 40 ନମ୍ବର କୋଶ୍ଚିନ୍, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ମିଳିତ ମନ୍ତ୍ରିମଣ୍ଡଳ ଗଠନରେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ? 40 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option number A, Abdus Sobhan Khan. Next ଦେଖିବା 41 ନମ୍ବର କୋଶ୍ଚିନ୍, କହିଛି କେଉଁ ଉକ୍ତିଟା ଠିକ୍? ତାହେଲେ ଦେଖ, ଲୋକମାନେ ରାଜ୍ୟପାଳଙ୍କୁ ଭୋଟ ଦେଇ ମନୋନୀତ କରନ୍ତି, ଏଟା ତ ଭୁଲ ଉକ୍ତି, କାରଣ ରାଜ୍ୟପାଳ ଆମର ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ନେକ୍ସଟ ଦେଖ ବି ନମ୍ବର ଦେଖ କ'ଣ ଦେଇଛି, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ତାହେଲେ ଏଇଟା ଠିକ୍ ଅଛି। ଜଣେ ପ୍ରାର୍ଥୀ ନିର୍ବାଚନରେ 5 କୋଟି ଖର୍ଚ୍ଚ କରିପାରିବେ, ଏଇଟା ବି ଭୁଲ, କାରଣ ତାଙ୍କର ଗୋଟେ ସୀମା ଅଛି। ଜଣେ ମତଦାତା ଦୁଇଟି ଭୋଟ ଦେଇପାରିବେ, ଏଇଟା ବି ଭୁଲ। ତେଣୁ ସେ କହିଥିଲା କେଉଁଠି ଠିକ୍, ତେଣୁ ଅପସନ୍ ବିଟା ହିଁ ଠିକ୍ ଉତ୍ତର ହେବ। ନେକ୍ସଟ ଦେଖ 42 ନମ୍ବର କୋଶ୍ଚିନ୍, କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି? ତାହେଲେ 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, 1993 ମସିହା ପରଠାରୁ। ନେକ୍ସଟ ଦେଖ, 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ କିଏ ନିଯୁକ୍ତି ଦିଅନ୍ତି? 43 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ରାଷ୍ଟ୍ରପତି। ନେକ୍ସଟ ଦେଖିବ 44 ନମ୍ବର କ୍ୱେଶ୍ଚିନ୍, ଆଉ ଛଅଟି କ୍ୱେଶ୍ଚିନ୍ ରହିଲା। 44 ନମ୍ବର ଦେଇଛି, କେଉଁଟି କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ତାହେଲେ ୟା ଭିତରୁ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା ନୁହେଁ? 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 44 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର, ପିଲାମାନେ ଦେଖ, ଏଥିରେ ଭୁଲ ଅଛି। ଏଥିରେ ପଚାରିବା କଥା କେଉଁଠି କେନ୍ଦ୍ରଶାସିତ ଅଞ୍ଚଳ, ଆନ୍ସର୍ ହେବ ପଣ୍ଡିଚେରୀ। କାରଣ କରିକଲ, ମାହେ, ଥିରୁଅନନ୍ତପୁରମ୍ ଏ ତିନିଟାଙ୍କ ହିଁ କେନ୍ଦ୍ରଶାସିତ ଅଞ୍ଚଳ ନୁହନ୍ତି, ପଣ୍ଡିଚେରୀଟା କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ଦେଖ 45 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନୁହେଁ? ତାହେଲେ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ କିଏ ନଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ ଦେଖ 46 ନମ୍ବର କ୍ୱେଶ୍ଚିନ୍, କେତେ ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ହୋଇଥିଲା? 46 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 1970 ମସିହାରେ। ନେକ୍ସଟ ଦେଖ 47 ନମ୍ବର କ୍ୱେଶ୍ଚିନ୍, 1968 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ହୋଇ କ'ଣ ହେଲା? ତାହେଲେ 47 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ତାମିଲନାଡ଼ୁ ହେଇଗଲା। ନେକ୍ସଟ ଦେଖ 48 ନମ୍ବର କ୍ୱେଶ୍ଚିନ୍, ପୂର୍ବରୁ କର୍ଣ୍ଣାଟକର ନାମ କ'ଣ ଥିଲା? 48 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମହୀଶୂର ଥିଲା। ନେକ୍ସଟ ଦେଖ 49 ନମ୍ବର କ୍ୱେଶ୍ଚିନ୍, କେତେ ବର୍ଷ ଧରି ଗୋଆ ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିଲା? 49 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 450 ବର୍ଷ ଧରି। ନେକ୍ସଟ ଦେଖ 50 ନମ୍ବର କ୍ୱେଶ୍ଚିନ୍, ଭାରତକୁ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବେ କେବେ ଘୋଷଣା କରାଗଲା? 50 number right answer option number B, 1950 ଜାନୁଆରୀ 26 ତାରିଖ। ତାହେଲେ ପିଲାମାନେ, ଏଇଟା ଥିଲା ସେଟ୍ 2, 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। 50ରୁ ତୁମର କେତେ ମାର୍କ ରହିଲା ତୁମେ ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଯେତେ ବି ନୂଆ ନୂଆ କ୍ଲାସ୍ ଆସିବ ତାର ନୋଟିଫିକେସନ୍ ଯିବ। ତାହେଲେ ନୂଆ ନୂଆ କ୍ଲାସ୍ କ'ଣ ଆସିବ ନା ଏସ୍ଏ 2, ଏସ୍ଏ 2ର କମ୍ପ୍ଲିଟ୍ ପ୍ରିପାରେସନ୍ ପୁରା ସିଲାବସ୍ ୱାଇଜ୍ ଆମର ଏଇ ଚ୍ୟାନେଲରେ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସବୁ କ୍ଲାସ୍ କର, ଆରାମସେ ତୁମର ଭଲ ସ୍କୋର୍ ହେବ। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ଅଲ୍ the best ରହୁଛି, ଧନ୍ୟବାଦ।